ଜୟ ଜଗନ୍ନାଥ। ମୁଁ କ୍ରିଷ୍ଣା, ଆପଣମାନଙ୍କୁ ଡିଜାଇନର କ୍ରିଷ୍ଣା ଓଡ଼ିଶାକୁ ସ୍ୱାଗତ ଜଣାଉଛି। ଆଜି ଆମେ 40 ସାଇଜର ଡବଲ କୋଟା ବ୍ଲାଉଜର ଫାର୍ମା କଟିଂ ଶିଖି ନେବା। ଚାଲନ୍ତୁ, ଏବେ ମୁଁ ଫାର୍ମା କଟିଂ ଦେଖାଇ ନେଉଛି ଆପଣମାନଙ୍କୁ। ଦେଖନ୍ତୁ, ଇଏ ମୁଁ ମାପ ଲେଖି ନେଇଛି। ଲମ୍ବା ହେଉଛି 15 ଇଞ୍ଚ, ଛାତି ହେଉଛି ଆମ 40 ଇଞ୍ଚ, କମର ମାପ ହେଉଛି 34 ଇଞ୍ଚ, ଆଗ ବେକ 7 ଇଞ୍ଚ, ପଛ ବେକ 9 ଇଞ୍ଚ ଆଉ ହାତର ଲମ୍ବା ଅଛି 5 ଇଞ୍ଚ, ମହୁରି ହେଉଛି 13 ଇଞ୍ଚ। ଏବେ ଆମେ ଫାର୍ମା କଟିଂ ଦେଖିବା। ଦେଖନ୍ତୁ, ଇଏ ମୁଁ ପେପର ନେଇଛି, ସାଧା ପେପର ନେଇଛି। ଏଠି ମୁଁ ଫାର୍ମା କଟିଂ କରିବି, ସେନା ଡବଲ ଫୋଲ୍ଡ କରିନି, ଗୋଟେ ଫୋଲ୍ଡରେ ହିଁ ମୁଁ ବୁଝେଇଦେବି ଆପଣମାନଙ୍କୁ। ପ୍ରଥମେ ଆମେ ମାପ ରଖି ନେବା। ଆମ ଲମ୍ବା ଅଛି 15 ଇଞ୍ଚ। ମୁଁ ପ୍ରଥମେ ଏଠି 1.5 ଇଞ୍ଚ ନେଉଛି ମାର୍ଜିନ୍ ପାଇଁ। ଏଠି 1.5 ଇଞ୍ଚ ଆଉ ଏଠି 1.5 ଇଞ୍ଚ ନେଇକି ଗୋଟେ ସିଧା ଗାର ଟାଣି ନେବା। ଏବେ ଆମେ ଏ 1.5 ଇଞ୍ଚ ପାଖରୁ ଆମେ ଲମ୍ବା ମାପ ନେବା। ଲମ୍ବା ଥିଲା ଆମର 15 ଇଞ୍ଚ, ଅଧ ଇଞ୍ଚ ଆମର କାନ୍ଧ ସିଲେଇ ଯିବ, ତ 15.5 ଚିହ୍ନ ଦେବା। ଏଠି ବି ଆମେ 15.5 ଚିହ୍ନ ଦେବା, ସିଧା ଗାର ଟାଣି ନେବା। ସିଧା ଗାର ଟାଣି ନେଇଛି। ଏବେ ଆମେ ଏଠି କାନ୍ଧର ମାପ ନେବା। କାନ୍ଧ ଆମେ 6 ଇଞ୍ଚ ନେବା ଆଉ କାଖ ଆମେ ଏଠି 6 ଇଞ୍ଚ ନେବା। ଯଦି ଆପଣଙ୍କର ସାଇଜ୍ ହିସାବରେ କାଖ ଯଦି ଅଧିକା ଥାଏ, ତ ଆପଣ 6.5 ଇଞ୍ଚ ନେଇପାରିବେ। ଯଦି କାଖ କମ୍ ବି ଥାଏ ଆପଣଙ୍କର, ଆପଣ 5.5 ଇଞ୍ଚ ନେଇପାରିବେ। ଏଠି ମୋର ନର୍ମାଲ ମାପ ଅଛି, ତ ମୁଁ ସେଇ ଲାଗି 6 ଇଞ୍ଚରେ ରଖୁଛି। ଆପଣଙ୍କୁ ବୁଝିବା ପାଇଁ ମୁଁ ଏଠି 6 ଇଞ୍ଚ ନେଇଛି। ଆଉ ଏଠି ବି ସେମିତି ମୁଁ 6 ଇଞ୍ଚରେ ଚିହ୍ନ ଦେବି। ଏବେ ଆମେ ଆକୁ ସିଧା ଗାର ଟାଣି ନେବା। ସିଧା ଗାର ଟାଣି ନେଇଛି। ଆମର ଛାତି ଅଛି 40 ଇଞ୍ଚ। 40 କି ଆମେ ଚାରି ଭାଗ କରିଦେବା, ଆସିବା ଆମର 10 ଇଞ୍ଚ। ତ ଏଇଠୁ ମୁଁ ଏଠି 10 ଇଞ୍ଚ ଚିହ୍ନ ଦେବି। ଏ କାଖ ଚିହ୍ନ ଉପରେ 10 ଇଞ୍ଚରେ ଚିହ୍ନ ଦେବା। 10 ଇଞ୍ଚ ଚିହ୍ନ ଦେଲି। ଏଠି ଆପଣ ମାର୍ଜିନ୍ ପାଇଁ 1.5 ଇଞ୍ଚ, 2 ଇଞ୍ଚ ଯେତେ ଚାହିଁବେ ସେତେ ଛାଡ଼ିପାରିବେ। ମୁଁ ଏଠି 1.5 ଇଞ୍ଚରେ ଚିହ୍ନ ଦେଉଛି, ମାର୍ଜିନ୍ ପାଇଁ ଛାଡ଼ିଲି। ଏବେ ଆମେ ଏଠି କାଖର ଗୋଲ ବନେଇବା ପାଇଁ କଣରୁ ଆମେ 1.5 ଇଞ୍ଚରେ ଚିହ୍ନ ଦେବା। ଏ 1.5 ଇଞ୍ଚ ଆସିଲା। ଏଠି ଆମେ ସେପ୍ ବନେଇବା। ଯଦି ଆପଣମାନେ ଠିକ୍ରେ ସେପ୍ ବନେଇ ପାରୁନାହାନ୍ତି, ଯେତିକି ଆପଣ କାଖ ନେଇଛନ୍ତି, ଯଦି 6 ଇଞ୍ଚ ଅଛି ତାର ଅଧା କରିଦେବେ, 3 ଇଞ୍ଚ ଆସିଯିବ। ତ ଏଇଠୁ ଆପଣମାନେ ସେପ୍ ବନେଇବା ପାଇଁ ଚେଷ୍ଟା କରନ୍ତୁ। ଦେଖନ୍ତୁ, ସେପ୍ଟି ବଢ଼ିଆ ଭାବରେ ବନିଗଲା ଆମର। ଏଇଟା କାଖର ସେପ୍ ଆସିଗଲା। ଏବେ ଆମେ ଏଠି କମର ମାପ ନେବା। କମର ଅଛି ଆମର 34 ଇଞ୍ଚ। 34 କି ସେମିତି ଆମେ ଚାରି ଭାଗ କରିଦେବା, ଆସିବ ଆମର 8.5 ଇଞ୍ଚ। ତ 8.5 ଇଞ୍ଚରେ ଚିହ୍ନ ଦେବା ଗୋଟେ, ଆଉ 1 ଇଞ୍ଚ ଆମେ ନେବା ପ୍ଲିଟ୍ ପକାଇବା ପାଇଁ, ତ 1 ଇଞ୍ଚ ଏକ୍ସଟ୍ରା ନେବା ଆଉ 1.5 ଇଞ୍ଚ ଆମେ ଏଠି ମାର୍ଜିନ୍ ଛାଡ଼ିବା। ଏବେ ଆମେ ଏଇ ଯେଉଁ 1 ଇଞ୍ଚ ନେଇଛେ, ସେଇ ଗାରକୁ ଏ ଗାରକୁ ମିଶାଇ ଦେବା। ଆମର ଫିଟିଂ ଚିହ୍ନଟା ରହିଯିବ ଏଇ ଜାଗାରେ ଆମର, ଆଉ ଏଇଟା ଆମର କଟିଂ ଚିହ୍ନଟା ରହିଯିବ। ଏଠି ଆମେ କଟିଂ କରିବା, ଏଇଟା ଆମେ ଫିଟିଂ ଲଗେଇବା। ତାପରେ ଆମେ ଏଠି କାନ୍ଧର ଯେଉଁ ଟୋଟାଲ ନେଇଛନ୍ତି, ସେଠି ଆମେ ବେକ ପାଇଁ ଚିହ୍ନ ଦେବା। ବେକ ପାଇଁ ମୁଁ ଏଠି 2.5 ଇଞ୍ଚ ନେଉଛି। 2.5 ଇଞ୍ଚ ଚିହ୍ନ ଦେଲେ, ପଛ ବେକ ଅଛି ଆମର 9 ଇଞ୍ଚ, ଅଧ ଇଞ୍ଚ ଆମର ଏକ୍ସଟ୍ରା ଦରକାର, ତ 9.5 ଇଞ୍ଚ ଚିହ୍ନ ଦେବା। 9.5 ଇଞ୍ଚ। ଏଠି ବି ଆମେ 9.5 ଇଞ୍ଚ ଚିହ୍ନ ଦେବା। ଏଠି ଯେମିତି 2.5 ଇଞ୍ଚ ଦେଇଛନ୍ତି, ଏଠି ସେମିତି 2.5 ଇଞ୍ଚ ଦେବା ଆମେ। ଯଦି ଆପଣ ବ୍ରୋଡ୍ କରିବା ପାଇଁ ଚାହୁଁଛନ୍ତି, ଏଇ ଜାଗାରେ ଆପଣ 3 ଇଞ୍ଚ ବା 3.5 ଇଞ୍ଚ ପର୍ଯ୍ୟନ୍ତ ନେଇପାରିବେ। ଯଦି ଡୋରି ଲଗେଇବେ ତ ଆପଣ 3.5 ଇଞ୍ଚ ପର୍ଯ୍ୟନ୍ତ ନିଅନ୍ତୁ। ଯଦି ଡୋରି ନ ଲଗାଉଛନ୍ତି, 3 ଇଞ୍ଚ ଲାଷ୍ଟ ରଖନ୍ତୁ। ଦେଖନ୍ତୁ, ଆ ଭିତରେ ଆପଣ ଯେଉଁ ଭଳିଆ ଚାହିଁବେ ସେଇଭଳିଆ ସେପ୍ ବନେଇପାରିବେ। ମୁଁ ଏଠି ଗୋଲର ସେପ୍ ବନେଇବି। ଯଦି ଆପଣ ଗୋଲ ଭଲ ଭାବରେ ବନେଇ ପାରୁନାହାନ୍ତି, ତ ଏଇଠୁ ଯଦି ବ୍ରୋଡ଼ରେ ଗୋଲ ବନେଇବା ପାଇଁ ଚାହୁଁଛନ୍ତି, ଅଧ ଇଞ୍ଚ ନିଅନ୍ତୁ। ଯଦି ବ୍ରୋଡ଼ରେ ଗୋଲ ନ ବନେଇବା ପାଇଁ ଚାହୁଁଛନ୍ତି, ତ 1 ଇଞ୍ଚ ଚିହ୍ନ ଦେଇକି ଏଇଠି ଆମେ ସେପ୍ ବନେଇବା ପାଇଁ ଚେଷ୍ଟା କରିବା। ଦେଖନ୍ତୁ, ଗୋଲ ବନିଗଲା। ଏବେ ଆମେ ଏଠି ପ୍ଲିଟ୍ ପାଇଁ ଚିହ୍ନ ଦେବା। ପ୍ଲିଟ୍ ପାଇଁ ମୁଁ ଏଠି 4 ଇଞ୍ଚ ନେଉଛି। ଏଠୁ 4 ଇଞ୍ଚ ନେଲି, ଆଉ ଉପରକୁ ଆପଣ 4 ଇଞ୍ଚ ବା 4.5 ଇଞ୍ଚରେ ଦେଇପାରିବେ, କିଛି ଅସୁବିଧା ନାହିଁ। ମୁଁ ଏଠି 4 ଇଞ୍ଚରେ ଚିହ୍ନ ଦେଉଛି। 4 ଇଞ୍ଚରେ ଚିହ୍ନ ଦେବେ ପ୍ଲିଟ୍ ପାଇଁ। ଏପଟୁ ଅଧ ଇଞ୍ଚ ଆଉ ଏପଟୁ ଅଧ ଇଞ୍ଚ ସିଲେଇ ପଡ଼ିଯିବ। ଯେଉଁଠି ଆମେ ଏଇଠି 1 ଇଞ୍ଚ ଏକ୍ସଟ୍ରା ଛାଡ଼ିଦେଲେ, ତ ଏଇଠି ଆମର ମ୍ୟାନେଜ୍ ହେଇଯିବ। ଏବେ ଇଏ ଆଙ୍କି ସାରିଲା ପରେ ଏଇଠି ଆମେ କାନ୍ଧ ପାଇଁ ଅଧ ଇଞ୍ଚ ଠାରୁ ଟିକେ କମ୍ରେ ଗୋଟେ ସେପ୍ ବନେଇଦେବା। ଏଇଟା ବିନା ଡାଉନ୍ କଲେ ବି ଚଳିବ, କିଛି ବି ଅସୁବିଧା ହେବନି। କିନ୍ତୁ ଯଦି ଆପଣଙ୍କୁ ସେପ୍ ଭଲ ଦରକାର, ତ ଅଧ ଇଞ୍ଚ ଠାରୁ ଟିକେ କମ୍ ନେଇକି ଏଠି ଗୋଟେ ଅଧ ସେପ୍ ବନେଇ ନେବା। ଏବେ ଆମେ ଏମିତି ନେଇକି ଏମିତି କଟିଂ କରିବା।
ମୁଁ ବ୍ଲାଉଜର ପଛପଟ କାଟି ନେଇଛି ଫାର୍ମା। ଏଠି ମୁଁ ଚିହ୍ନ ଦେଇଦେଲି, ଏଇଟା ଫିଟିଂ ପାଇଁ ଚିହ୍ନ ରହିଲା। ଏଠି ଆମେ ଫୋଲ୍ଡ କରିବା ପାଇଁ ଚିହ୍ନ ରଖିଛେ ଆଉ ଏଠି ଆମେ ପ୍ଲେଟ୍ ଦେବା ପାଇଁ ଚିହ୍ନ ରଖିଛେ। ଏବେ ଆମେ ଆଗପଟ କଟିଂ କରିନେବା। ଦେଖନ୍ତୁ, ଆଗପଟ କଟିଂ କରିବା। ପ୍ରଥମେ ଆମେ ପଛପଟ ଲମ୍ବା ନେଇଥିଲେ 15.5 ଇଞ୍ଚ, ତ ଏଠି ଆମେ 1 ଇଞ୍ଚ ଅଧିକା ନେବା, 16.5 ଇଞ୍ଚରେ ଚିହ୍ନ ଦେବା। ଆଉ 1.5 ଇଞ୍ଚ ଯେମିତି ମାର୍ଜିନ୍ ଛାଡ଼ିଦେଲେ ସେମିତି ମାର୍ଜିନ୍ ଛାଡ଼ିବେ। ଯଦି ଆପଣଙ୍କ ପାଖରେ କପଡ଼ା ନଥିବ ତ ଆପଣ କ'ଣ କରିବେ, ଏଇ ଜାଗାରେ ଯେଉଁ 1 ଇଞ୍ଚ ନେଇଗଲେ ସେଇଥିରେ ଆପଣ ଚାହିଁଲେ ଯଦି ପଛପଟରେ ଆପଣ 15 ଜାଗାରେ 15.5 ନେଇତେ 16 ଇଞ୍ଚ ନେଇଯିବେ, ତ ସେଠି ଆପଣ କପଡ଼ା ଜଏନ୍ କରିପାରିବେ। ମୋର ଏଠି କପଡ଼ା ଏଠି ଅଛି, ତ ମୁଁ ସେଇଟା 1.5 ଇଞ୍ଚ ମାର୍ଜିନ୍ ପାଇଁ ଛାଡ଼ିଲି। ଏଠି ବି ସେମିତି 16.5 ଇଞ୍ଚରେ ଚିହ୍ନ ଦେବା ଆଉ 1.5 ଇଞ୍ଚ ଆମେ ମାର୍ଜିନ୍ ପାଇଁ ଚିହ୍ନ ଦେବା। ଏଠି ଆମେ ସିଧା ଗାରଟା ନେବା। ସିଧା ଗାରଟା ନେଇଛି। ଏବେ ଆମେ ଯେମିତି କାନ୍ଧ, କାଖ ଆଉ ଛାତିର ମାପ ସବୁ ନେଇଥିଲେ ସେମିତି ନେଇଯିବା। ଆମେ କାନ୍ଧ ଏଠି 6 ଇଞ୍ଚ ନେଇଗଲେ, ବେକ ପାଇଁ ଏଠି 2.5 ଇଞ୍ଚ ଚିହ୍ନ ଦେଇଦେବା। ଏବେ ଆମେ କାଖ ପାଇଁ ବି ସେମିତି 6 ଇଞ୍ଚ ଚିହ୍ନ ଦେଇଦେବା। ଏଠି ବି ସେମିତି 6 ଇଞ୍ଚ ଚିହ୍ନ ଦେଇଦେବା। ଏଠୁ ବି ସିଧା ଗାର ଟାଇମ୍ ପାଇଁ 6 ଇଞ୍ଚ ଚିହ୍ନ ଦେଇଦେବା। ଗାର ଟାଣି ନେବା। ଏଠି ଆମେ ଛାତି ପାଇଁ 10 ଇଞ୍ଚ ଚିହ୍ନ ଦେବା, 1.5 ଇଞ୍ଚ ମାର୍ଜିନ୍ ଛାଡ଼ିବା। ଏଠି ଆମେ କମର ପାଇଁ 8.5 ଇଞ୍ଚରେ ଚିହ୍ନ ଦେବା ଆଉ 1 ଇଞ୍ଚ ଆମର ପ୍ଲିଟ୍ ପାଇଁ ଯେମିତି ନେଇଥିଲେ ସେମିତି ନେବେ, 9.5 ଇଞ୍ଚ ଚିହ୍ନ ଦେବେ ଆଉ 1.5 ଇଞ୍ଚ ମାର୍ଜିନ୍ ଛାଡ଼ିବେ। ସେମିତି ଗାର ଟାଣି ନେବା। ଏଠି ଅଛି ଆମର ବେକ ମାପ ଅଛି 7 ଇଞ୍ଚ ଲମ୍ବା, ଅଧ ଇଞ୍ଚ ଅଧିକା ନେଉଛି ମୁଁ, 7.5 ଇଞ୍ଚ ଚିହ୍ନ ଦେଲି। ଏଠି ବି 7.5 ଇଞ୍ଚ ଚିହ୍ନ ଦେଲି। ଏଠି ଯେମିତି 2.5 ଇଞ୍ଚ ନେଇଥିଲେ ଏଠି ବି ସେମିତି 2.5 ଇଞ୍ଚ ଚିହ୍ନ ଦେବା। ସିଧା ଗାର ଟାଣି ନେବା। ଏଠି ସେମିତି ଗୋଲ ବେକ ବନେଇ ନେବା ଆମେ। ଗୋଲ ବେକ ବନେଇ ନେଇଛି। ଏବେ ଆମେ ଏଠି କାଖ ଯୋଉଠି ନେଇଥିଲେ ଆମେ 1.5 ଇଞ୍ଚରେ ଚିହ୍ନ ଦେଇଥିଲେ ପଛପଟରେ, ସେଇ ଜାଗାରେ ଆମେ 1 ଇଞ୍ଚ ନେବା। ଆଗ ପଟରେ ଆମେ 1 ଇଞ୍ଚ ନେବା। 1 ଇଞ୍ଚ ଚିହ୍ନ ଦେଇକି ଏଠି ଆମେ ଏମିତି ସେପ୍ ବନେଇ ନେବା। ଏଠି ମୁଁ 1 ଇଞ୍ଚ ନେଲି, ପଛପଟ 1.5 ଇଞ୍ଚ ନେଇଥିଲେ, ଏଇ ଜାଗାରେ ଆମେ 1 ଇଞ୍ଚ ଚିହ୍ନ ଦେବା। ସବୁ ବନେଇ ଯାଇଛି। ଏବେ ଆମେ ଚୋଲି ପାଇଁ କଟିଂ କରିବା। ଏଠି ଯେମିତି ପଛପଟରେ ଆମେ ଅଧ ଇଞ୍ଚ ଠାରୁ ଟିକେ କମ୍ ନେଇକି ଡାଉନ୍ କରିଥିଲେ ବେକ ପାଖରୁ କାନ୍ଧକୁ, ସେମିତି ଆଗ ପଟରେ ବି ଅଧ ଇଞ୍ଚ ଠାରୁ ଟିକେ କମ୍ ନେଇକି ଡାଉନ୍ କରିନେବା। ଡାଉନ୍ କରିଦେଇଛେ। ଏବେ ଆମେ ଏଇଠି ପ୍ରଥମେ ଭି ପଟି ପାଇଁ କଟିଂ କରିବା। ଭି ପଟି ପାଇଁ ମୁଁ ଏଇଠୁ ରଖୁଛି, ଇଏ 1.5 ଇଞ୍ଚ ଛାଡ଼ିଦେବି, ଇଏ ଆମର ମାର୍ଜିନ୍ ରହିଲା। ତାକୁ ଛାଡ଼ିଲା ପରେ ମୁଁ ଏଇଠୁ 4 ଇଞ୍ଚ ନେଉଛି। ଏପଟେ 4 ଇଞ୍ଚ ନେଲେ ଆପଣ 3 ଇଞ୍ଚ ନେଇପାରିବେ ବା 2.5 ଇଞ୍ଚ ନେଇପାରିବେ, କିଛି ଅସୁବିଧା। 1 ଇଞ୍ଚ 1.5 ଇଞ୍ଚ କମ୍ କରି ରଖିପାରିବେ। ମୁଁ ଏଠି 1 ଇଞ୍ଚ କମ୍ ରଖୁଛି, 3 ଇଞ୍ଚ କମ୍ ନେଲି ଏଠି, ଏଠି 4 ଇଞ୍ଚ ନେଲି, ଏଠି 3 ଇଞ୍ଚ ନେଲି। ଏବେ ଆମେ ଏଠି ଗୋଟେ ସିଧା ଗାର ଟାଣି ନେବା। ଏମିତି ଗାର ଟାଣି ନେବା। ଗାର ଟାଣି ନେଇଛେ। ଆକୁ ସେପ୍ ଦେବା ପାଇଁ ଭଲ ଭାବରେ ଗୋଲ ବନେଇବା ପାଇଁ ଟିକେ ଅଧ ଇଞ୍ଚ ତଳକୁ ନେଇକି ଆମେ ଏଠି ସେପ୍ ବନେଇ ନେବା ଭି ପଟିର। ଦେଖନ୍ତୁ, ଏମିତି ସେପ୍ଟି ଆସିଗଲା ଆମର। ଏବେ ଆମେ କଟୋରୀ କାଟିବା। ଫାଷ୍ଟ କଟୋରୀ କାଟିବା। ଫାଷ୍ଟ କଟୋରୀ ପାଇଁ ମୁଁ ଏଇଠୁ ଦେଉଛି 2.5 ଇଞ୍ଚରେ ଚିହ୍ନ, ଯେଉଁ କାଖ ପାଖରୁ 2.5 ଇଞ୍ଚରେ ଚିହ୍ନ ଦେଲି। ଆଉ ଏଠି ମୁଁ ଦେଉଛି 6.5 ଇଞ୍ଚରେ ଚିହ୍ନ, ବନ୍ଦ ପଟରୁ 6.5 ଇଞ୍ଚ ଚିହ୍ନ। ଯଦି ଆପଣଙ୍କ ସେପ୍ ଠିକ୍ରେ ନ ଆସେ ତ ଆପଣ ଏଠି ଅଧ ଇଞ୍ଚ ଏପଟ ସେପଟ କରିପାରିବେ। ଆଉ ଏଠି ବି ସେମିତି ଅଧ ଇଞ୍ଚ ଏପଟ ସେପଟ, ଅଢ଼େଇ ଜାଗା 3 ବି ଦେଇପାରିବେ, ଆଉ ଏଠି ଅଢ଼େଇ ଜାଗା 2 ବି ଦେଇପାରିବେ ଯଦି ସେପ୍ ନ ଆସେ। ଏଠି ଯେମିତି ମୁଁ 6.5 ଇଞ୍ଚ ଦେନି, ଆପଣ ଚାହିଁଲେ 7 ଇଞ୍ଚ ଦେଇପାରିବେ ବା 6 ଇଞ୍ଚ ଦେଇପାରିବେ ସେପ୍ ଯଦି ଗୋଲରେ ନ ଆସେ। ଆଉ ଏଠି ଯେଉଁଠି ଆମେ ବେକ ବନେଇଛେ, ଏଠି ଆମେ 7.5 ଇଞ୍ଚ ନେଇଛେ, ଏଠି ଆମେ 1.5 ଇଞ୍ଚ ଉପରୁ ରଖିବା। ଯଦି ବେକ ଅଧିକା ଲମ୍ବା ଥିବ ତ 1.5 ଇଞ୍ଚ ରଖନ୍ତୁ, ଯଦି ବେକ ଆପଣଙ୍କର ଲେନ୍ଥ ଟିକେ କମ୍ ଅଛି ତ ଆପଣ 1 ଇଞ୍ଚ ବି ରଖିପାରିବେ। ମୁଁ ଏଠି 1.5 ଇଞ୍ଚ ରଖୁଛି ସେପ୍ ବନେଇବା ହିସାବରେ। ଯଦି ଆପଣଙ୍କର କମ୍ ଥିବ ଆପଣ 1 ଇଞ୍ଚ ବି ନେଇପାରିବେ। ଏବେ ଆମେ ଏ ତିନିଟା ଗାରକୁ ମିଳେଇକି ସେପ୍ ବନେଇବା। ଆମ ସେପ୍ଟି ଭଲ ଭାବରେ ଆସୁଛି କି ନାହିଁ ଦେଖିନେବା।
ଦେଖନ୍ତୁ, ଆମ ସେପ୍ଟି ବଢ଼ିଆ ଭାବରେ ଆସିଯାଇଛି। ତ ଆମକୁ କିଛି କମ୍ ବେଶୀ କରିବାରେ ନାହିଁ। ଏବେ ଆମେ ଏମିତି ନେଇକି ଏଇଟାକୁ ଛାଡ଼ିବେ, ଏଇଟାକୁ କଟିଂ କରିନଥିବେ, ଏମିତି ନେଇକି ଏମିତି ନେଇ ଏମିତି କଟିଂ କରିନେବା। ଦେଖନ୍ତୁ, ଏ ପିସ୍ ମୁଁ କଟିଂ କରିନେଇଛି। ଆଉ ଏଇ ଜାଗାଟା ଯେଉଁ କଟିଂ କରିବେ, ଏଇ ପିସ୍ଟାକୁ କଟିଂ କରିବେନି, ରଖିଥିବେ ଏଇଟା। ଏଇଟା ମାପ ହେଇସାରିଲା ପରେ ପଛରେ କଟିଂ କରିବା। ଏଇଠୁ ଆମର ଫାଷ୍ଟ କଟୋରୀ ବାହାରିବ। ଆଉ ଏଇ ଯେଉଁ କାଖ ପାଖ ପିସ୍ଟା ଥାଏ ଆମର, ଏଇଠୁ ଆମର ସେକେଣ୍ଡ କଟୋରୀ ବାହାରିବ। ଆଉ ଇଏ ଆମର ଏସ୍ ପଟି ବାହାରିଗଲା, ଇଏ ଆମର ପି ପଟି ବାହାରିଗଲା। ତ ଏଇଟାକୁ ଆମେ ସାଇଡ଼ରେ ରଖିବା। ଏଇଟା ଆମର ଏସ୍ ପଟିଟା ଦରକାର, ଏଇଟାକୁ ରଖିବା ପାଖରେ। ଆଉ ଏଇଥିରୁ ଆମେ ପ୍ରଥମେ ଫାଷ୍ଟ କଟୋରୀ ବାହାର କରିବା, ଏଇଠୁ ଆମେ ସେକେଣ୍ଡ କଟୋରୀ ବାହାର କରିବା। ଦେଖନ୍ତୁ, ପ୍ରଥମେ ଫାଷ୍ଟ କଟୋରୀ ବାହାର କରିବା। ଫାଷ୍ଟ କଟୋରୀ ବାହାର କରିବା ଆଗରୁ ଆମର ଏଇ ଯେଉଁ ଗୋଲେଇଟା ଅଛି, ଏଇଟା କେତେ ଇଞ୍ଚ ଅଛି ଆମେ ତାକୁ ମାପି ନେବା ଭଲ ଭାବରେ। ଇଏ ଆମର 3.5 ଇଞ୍ଚ ଦୁଇଟା ଗାର ଆସୁଛି, ମାନି ଚାଲ 3.5 ଇଞ୍ଚ ହିଁ ଆସିବ ଇଏ ଆମର, କାହିଁକିନା ଏଠି ଟିକେ ମୋର ଏଇଟା ଉଠିକି ରହିଛି ଇଞ୍ଚିଟା, ତ 3.5 ଇଞ୍ଚ ଆସିବ। ତ ଏଇଟା ଆମର ମିଳିଗଲା, ଏଇଟା ଆମର 3.5 ଇଞ୍ଚ କରିବାର ଅଛି। ତ ପ୍ରଥମେ ଆମେ ଏଇଟାକୁ ଓଲଟେଇକି ବୁଝେଇ ଦେଉଛି, କାରଣ ଏଠି ଗାର ଟଣା ହେଇଛି ବହୁତ, ଆପଣ ବୁଝିପାରିବେନି। ସେଇଟା କେବଳ ମାପ ନେଇଗଲେ ଆମେ 3.5 ଇଞ୍ଚ। ପ୍ରଥମେ ଆମେ ଏଇଠୁ ଅଧ ଇଞ୍ଚ ଛାଡ଼ିଦେବା। ଏଇ ଯେଉଁ ପିସ୍ଟି ଅଛି ଦେଖିବେ, ଏମିତି ପିସ୍ଟି ଠିକ୍ରେ ବାହାରିବ, ଅଧ ଇଞ୍ଚ ବା 1 ଇଞ୍ଚ ଛାଡ଼ି ନେବା। ମୁଁ ଏଠି ଅଧ ଇଞ୍ଚ 1 ଇଞ୍ଚ ମଝିଆମଝି ଛାଡ଼ୁଛି, ଏଠି ଟିକେ କମ୍ କରି ଛାଡ଼ିଛି 1 ଇଞ୍ଚ ଠାରୁ। ଏଇଠି ପ୍ରଥମେ ଆମେ ଗୋଟେ ସେପ୍ ବନେଇଦେବା ଏମିତି। ଆଉ ଏଠି ବି ସେମିତି ଅଧ ଇଞ୍ଚ ଛାଡ଼ିଦେବା, ଛାଡ଼ିକି ଏଠି ବି ଏମିତି ଗୋଟେ ସେପ୍ ବନେଇ ନେବା। ସେପ୍ଟି ବନିଗଲା। ଏଇଠୁ ଆମେ ଯେଉଁ 3.5 ଇଞ୍ଚ ଛାଡ଼ିଥିଲେ, ଆମର ବେକର ଯେଉଁ ମାପଟା ଥିଲା 3.5 ଇଞ୍ଚ, ତ ଆମେ ସେଇ 3.5 ଇଞ୍ଚ ହିଁ ନେବା। ଏଠି 3.5 ଇଞ୍ଚ ଚିହ୍ନ ଦେଲି। ଆଉ ଏଠି ଏମିତି ଗୋଟେ ସିଧା ଗାର ଟାଣି ନେବା ଏମିତି ତିର୍ଛାରେ। ଏଟାର କିଛି ବି ମାପ ନଥାଏ, ଏଟା ଏମିତି ସିଧା ଗାର ଟାଣି ନେବା। ଆଉ କେଉଁଠି କିଛି ବି କଟିଂ କରେ ନାହିଁ। ଏଟା ଆମର ସେପ୍ଟି ଭଲ ଅଛି, ସେପ୍ କିଛି ବି ବିଗିଡ଼ି ନାହିଁ, ତ ସେଟାକୁ କିଛି ବି କଟେ ନାହିଁ। ଏଠି ଆମେ ଯେଉଁ 3.5 ଇଞ୍ଚ ନେଇଛେ, ସେଇଠି ଅଧ ଇଞ୍ଚ ଠାରୁ ଟିକେ କମ୍ ନେଇକି ଏମିତି ଡାଉନ୍ କରିବା। ହାଲକା ଟିକେ କମ୍ ନେବେ, ଅଧ ଇଞ୍ଚ ନୁହଁ, ଅଧ ଇଞ୍ଚ ଟିକେ କମ୍ ନେଇକି ଏବେ ଆମେ ଏଇଟାକୁ କଟିଂ କରିବା। କରିନେଉଛି ତିର୍ଛାରେ। ଏବେ ଆମେ ଏଇ ଯେଉଁ 3.5 ଇଞ୍ଚ ଚିହ୍ନ ଦେଇଛେ, ସେଇଟାକୁ କଟିଂ କରିନେବା। ଏବେ ଆମେ ଏଇ ଯେଉଁ ଅଧ ଇଞ୍ଚ ଆଉ ସେପଟୁ ଟିକେ ଅଧ ଇଞ୍ଚ ଟିକେ କମ୍ ନେଇଥିଲେ, ନା ସରି, ଅଧିକା ନେଇଥିଲେ, ତ ସେଠି ଆମେ ଏମିତି ସେପ୍ ବନେଇଦେବା। ଏଇ ସେପ୍ଟା ଆପଣ ପଛରେ ବି ଠିକ୍ କରିପାରିବା। ଦେଖନ୍ତୁ, ଯେମିତି ଏଠି ମୋର ଟିକେ ବଙ୍କା ତେଢ଼ା ଅଛି, ତ ମୁଁ ଏଠି ସେପ୍ ପାଇଁ ଭଲ ଭାବରେ ଦେଇଦେଉଛି। ଦେଖନ୍ତୁ, ଏ ସେପ୍ଟି ମୁଁ ବନେଇ ନେଇଛି। ଏବେ ଆମେ ଏଇଟାକୁ ଏସ୍ ପଟି ପାଖକୁ ରଖିବା ଏମିତି। ଦେଖନ୍ତୁ, ଦେଖିବେ, ଯଦି ଆପଣଙ୍କ ସେପ୍ଟି ଠିକ୍ ଆସିଛି ତ ଆପଣଙ୍କର କଟୋରୀ ମାପ ଠିକ୍ ଅଛି, ଆପଣ ଠିକ୍ରେ କାଟିଛନ୍ତି। ଯଦି ସେପ୍ଟି ଆପଣ ଭୁଲ ଥିବ ତ ଆପଣଙ୍କର ଏଇଟା କଟୋରୀଟା ବିଲକୁଲ ବି ପରଫେକ୍ଟ ବସିବ ନାହିଁ। ଦେଖନ୍ତୁ କେମିତି ମୋର ପୁରା ପରଫେକ୍ଟ ବସିଛି, ତ ମୋ କଟୋରୀଟି ଠିକ୍ ଅଛି। ଆଉ ଏଇଠି ବେକ ବି ମାପିକି ଦେଖିନେବେ, ଅଧ ଇଞ୍ଚ ଏପଟୁ ସିଲେଇ ଯିବ, ଅଧ ଇଞ୍ଚ ଏପଟୁ ସିଲେଇ ଯିବ। ତ ଉପରକୁ ପକେଇକି ଏମିତି ଦେଖିନେବା ଏଇଠି ଆମର 7 ଇଞ୍ଚ ବେକ ଆସୁଛି କି ନାହିଁ। ଏବେ ସିଲେଇ ହେଇନି କାନ୍ଧଟା, ତ 7.5 ଇଞ୍ଚ ଆସିବା ଦରକାର। ଦେଖି ନିଅନ୍ତୁ, 7.5 ଇଞ୍ଚ ଆସିଯାଉଛି। ଏଇଠୁ ଏ ସିଲେଇ ହେଇଗଲେ 7.5 ଇଞ୍ଚ ହିଁ ଆସିବ। ଯେତେବେଳେ କାନ୍ଧ ସିଲେଇ ହେଇଯିବ ଆପଣଙ୍କର ଏମିତି, ତ ଇଏ 7 ଇଞ୍ଚ ହିଁ ରେଡ଼ି ହେଇଯିବ ଆପଣଙ୍କର। ଯଦି ଆପଣଙ୍କୁ ଟିକେ ଲାଗେ କି ଆମ ବେକ ଟିକେ ଅଧିକା ଲମ୍ବା ହେଇଯାଉଛି, ତ ଆପଣ ଏଇ 3.5 ଜାଗାରେ 3 ଇଞ୍ଚ ମଧ୍ୟ ନେଇପାରିବେ। ଆଉ ଏଇ ଜାଗାଟା ବି ଦେଖିନେବେ, ଯଦି ଆପଣଙ୍କର ଏଇ ଜାଗାରେ ମାନେ ମଝି ପଏଣ୍ଟ ଯେଉଁଠି ହୁକ ଲଗାନ୍ତି, ଯଦି ସେଇଟା କମ୍ ଚାହୁଁଛନ୍ତି ତ ଆପଣ ଏଇ ଟିକେ ହାଲକା ଟିକେ ସେପ୍ ଦେଇପାରିବେ। ଆଉ ଯଦି ଚଉଡ଼ା ଚାହୁଁଛନ୍ତି ତ ଆପଣ ଲମ୍ବାଟା ପୁରା ରଖିପାରିବେ। ମୁଁ ଏଇ ଟିକେ ହାଲକା ଟିକେ ସେପ୍ ଦେଇଦେବି, ଯେଉଁପଟେ ଆମେ ସେପ୍ଟା ବିଲକୁଲ ବି କଟିଂ କରିନଥିଲେ। ଦେଖିପାରୁଥିବେ, ଏମିତି ରଖିଦେଲି ମୁଁ, ଏପଟ ବିଲକୁଲ ବି ସେପ୍ ଦେଇନଥିଲି, ଯେଉଁ ଭଳିଆ ଥିଲା ସେଇଭଳିଆ ରଖିଦେଲି। ସେଇଠି ମୁଁ ହାଲକା ଟିକେ ଅଧ ଇଞ୍ଚରେ ସେପ୍ ଦେଉଛି, ଯେଉଁଟା ହୁକ ପଟ ଲାଗିବ ସେଇପଟକୁ ମୁଁ ହାଲକା ଟିକେ ସେପ୍ ଦେବି। ଇଏ ଆମର ଫାଷ୍ଟ କଟୋରୀ ହେଇଗଲା। ଏବେ ଆମେ ସେକେଣ୍ଡ କଟୋରୀ କାଟିବା ଏଇ କାଖ ପାଖ ପିସ୍ରୁ। ସେକେଣ୍ଡ କଟୋରୀ କାଟିବା ଆଗରୁ ଏଠି ଆମେ ପ୍ରଥମେ ଏଉଠୁ ଏତିକି କେତେ ଇଞ୍ଚ ଅଛି ଆମେ ମାପ ନେଇଯିବା ଗୋଲ କରିକି ଏମିତି।
ଫାଷ୍ଟ କଟର ମାପଟି ନେଇଯିବା। ଇଏ ଅଛି ଆମର 8.5 ଇଞ୍ଚ। 8.5 ଇଞ୍ଚ ରଖିବା। ଆଉ ଏଟାକୁ ଏମିତି ଅଧ ଇଞ୍ଚ ଉପରୁ ରଖି ଏସ୍ ପଟି ଉପରୁ, ଆଉ ଏଠୁ ଅଧ ଇଞ୍ଚ ଆମର ସିଲେଇ ବି ଯିବ। ତ ଏଇଠୁ ନେଇକି ଏତିକିଟା ମାପିଦେବା ଆମର କେତେ ଅଛି। ଅଧ ଇଞ୍ଚ ସିଲେଇ ନେଲେ ଆମର ଆସିଯିବ 4 ଇଞ୍ଚ 2ଟା ଗାର। ତ ଆମେ ଏଠି 4 ଇଞ୍ଚ 2ଟା ଗାରଟା ଗୋଟେ ପଟ ମିଳିଗଲା, ଆଉ ଏଇଟା ଆମର 8.5 ଇଞ୍ଚ ମିଳିଗଲା। ଏବେ ଆମେ ଆକୁ ସାଇଡ଼ରେ ରଖିବା। ଏବେ ଏ କାଖ ପଟ ପିସ୍ରେ ଗୋଟେ ପଟ ଗୋଟେ ସିଧା ଗାର ଟାଣି ନେବା। ଏମିତି ଗୋଟେ ମୁଁ ଗାର ଟାଣି ନେଇଛି। ଏବେ ଇଏ ସିଧା ଗାରରୁ ଆମେ ଏଇଟା ମାପି ନେବା। ଏଇଟା ଅଛି ଆମର 5 ଇଞ୍ଚ। ଧର ମୋର ସେଟା 4 ଇଞ୍ଚ 2ଟା ଗାର ଥିଲା, ମୁଁ ଏଠି 4.5 ଇଞ୍ଚ ଚିହ୍ନ ଦେଉଛି। ଏଠି ଗୋଟେ ଚିହ୍ନ ମିଳିଗଲା, ଏଠି ଆମର 4.5 ଇଞ୍ଚ ଚିହ୍ନ ମିଳିଗଲା। ତ ଏଇ ଗାରରୁ ଏପଟୁ ବି ସେମିତି 4.5 ଇଞ୍ଚରେ ଗୋଟେ ଚିହ୍ନ ଦେଇକି ଗାର ଟାଣି ନେବା ସିଧା କରିକି ଟାଣି ନେଇଛେ। ଏବେ ଆମର ଥିଲା ଆମର 8.5 ଇଞ୍ଚ ଥିଲା ତଳ ପଟଟା, ତ ଆମେ ଏଠି 8.5 ଇଞ୍ଚ ଆଉ ଅଧ ଇଞ୍ଚ ଏକ୍ସଟ୍ରା ନେବା, 9 ଇଞ୍ଚରେ ଚିହ୍ନ ଦେବା। ଆଉ ଏଠି ବି ସେମିତି 9 ଇଞ୍ଚରେ ଚିହ୍ନ ଦେବା। ଏଠି ଗୋଟେ ସେମିତି ସିଧା ଗାର ଟାଣି ନେବା। ଏବେ ଏ 9 ଇଞ୍ଚରେ ଆମେ ମଝିଟା ବାହାର କରିନେବା, 4.5 ଇଞ୍ଚ ଏଇ ଜାଗାରେ ଆସିଲା। ତ ଏଠି ବି ସେମିତି ଉପରେ ବି 4.5 ଇଞ୍ଚ ଚିହ୍ନ ଦେଇଦେବା। ଏଇଟା ଆମର ମଝି ପଏଣ୍ଟ ବାହାରିଗଲା। ଏଇଠୁ ଆମେ ପ୍ଲିଟ୍ ପଡ଼ିବ, ଏପଟରୁ ଅଧ ଇଞ୍ଚ ଠାରୁ ଟିକେ ଅଧିକା, ଏପଟୁ ଅଧ ଇଞ୍ଚ ଠାରୁ ଟିକେ ଅଧିକା, କାହିଁକିନା ଏଇ ପ୍ଲିଟ୍ ଆମର ଟିକେ ଅଧିକା ଚଉଡ଼ାରେ ପଡ଼ିଥାଏ। ତ ଏଇଠି ଆମର ପ୍ଲିଟ୍ ପାଇଁ ଚିହ୍ନ ଦେଇଦେବା ଏମିତି। ଏବେ ଆମେ ଗୋଟେ ପଟ ସାଇଡ଼୍ର ଏଇଟା ଯେଉଁ ଆମେ ନେଇଛେ 4.5 ଇଞ୍ଚ, ତାକୁ ଅଧା କରିଦେବା। 4.5 ଅଧା କଲେ 2 ଇଞ୍ଚ 2ଟା ଗାର ଆସିଲା। ଏଇଠି ଆମେ ଚଉଡ଼ା ରଖିବା ଏପଟୁ 1.5 ଇଞ୍ଚ ଆଉ ଏପଟୁ 1.5 ଇଞ୍ଚ, ଏଇଠୁ ଏତିକି ଦେଢ଼ ଦେଢ଼ ଇଞ୍ଚ ରଖିଲେ। ଏବେ ଆମେ ଏଇ ଜାଗାରୁ ସେପ୍ ବନେଇବା। ଗୋଟେ ପଟ ନେଇଯିବେ, ଏମିତି ସେପ୍ ବନେଇଦେଲେ। ଏବେ ଆମେ ତଳୁ ବି ସେମିତି ସେପ୍ ବନେଇଦେବା। ଆଉ ଏଠି କିଛି ବି କରିବା ନାହିଁ। ଏବେ ଆମେ ଏଇ ସେପ୍ରେ କଟିଂ କରିନେବା। ଏବେ ଆମେ ଆର ମଝି ରଖିକି ପ୍ଲିଟ୍ ପାଇଁ ଯେଉଁ ଚିହ୍ନ ଦେଇଥିଲେ, ଦେଖନ୍ତୁ, ଏମିତି ମଝି ଫୋଲ୍ଡ କରିଦେବା। ପ୍ଲିଟ୍ ପାଇଁ ଯେଉଁ ଚିହ୍ନ ଦେଇଥିଲେ ସେଠି ଆମେ ପ୍ଲିଟ୍ ପାଇଁ ଚିହ୍ନ ଦେଇଦେବା। ଆଉ ଏତିକିରେ ଆମର ପ୍ଲିଟ୍ ପକେଇବାର ଅଛି, ତ ଏଠି ବି ମୁଁ ଚିହ୍ନ ଦେଇଦେଉଛି। ଆଉ ଏଇଟା ମଝି ପାଇଁ ଗୋଟେ ଚିହ୍ନ ଦେଇଦେଲି। ଆମେ ଯେତେବେଳେ ଏମିତି ହେଇକି ଏମିତି ଏ ପ୍ଲିଟ୍ ପଡ଼ିଯିବ ସିଲେଇରେ, ତ ଆପଣଙ୍କର ଏଇ ଜାଗାଟା ଏମିତି ଗୋଲ ସେପ୍ରେ ଆସିଯିବ। ଏମିତି ଆସିଗଲା, ଏଇ ଜାଗାଟା ଆମର ଏମିତି ଜଏଣ୍ଟ ହେବ। ଯଦି ଆପଣଙ୍କର ଟିକେ ବଢ଼ିବ କି କମିବ, ତ କମିବନି ତ ଟିକେ ବଢ଼ିଯିବ, ତ ଆପଣ ହାଲକା ଟିକେ ଇଏ ବି କରିପାରିବେ। ଏପଟରୁ ଚାହିଁଲେ ଆପଣ କଟିଂ ବି କରିପାରିବେ, କିଛି ଅସୁବିଧା ନାହିଁ। ଏମିତି ଜଏଣ୍ଟ କଲାବେଳେ ଯଦି ଆପଣଙ୍କର ହାଲକା ଟିକେ ବଢ଼ୁଛି, ତ ଆପଣ କଟିଂ କରି ସେପ୍ ବି କରିପାରିବେ ସିଲେଇ ବେଳେ। ଦେଖନ୍ତୁ, ଇଏ ଆମର ପଛପଟ କଟିଂ ହେଇଗଲା, ଇଏ ଆମର ଏସ୍ ପଟି ହେଇଗଲା, ଇଏ କଟରୀ 1 ଆଉ ଇଏ କଟରୀ 2 ହେଇଗଲା, ଆଉ ଇଏ ଆମର ଭି ପଟି ହେଇଗଲା। ଆପଣମାନେ ହାତର କଟିଂ ଦେଖିବା ପାଇଁ ଚାହୁଁଛନ୍ତି ତ ମୋ ଚ୍ୟାନେଲରେ ଅଛି, ଆପଣମାନେ ଚ୍ୟାନେଲକୁ ଭିଜିଟ୍ କରନ୍ତୁ। ସେଠି ଆପଣମାନଙ୍କୁ ହାତ କଟିଂ ମିଳିଯିବ, ସବୁ ଷ୍ଟାଇଲର ହାତ କଟିଂ ଅଛି, ଆପଣମାନେ ଦେଖିପାରିବେ। ଆଉ ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗୁଛି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍ ସେୟାର କରନ୍ତୁ। ଜୟ ଜଗନ୍ନାଥ, ନମସ୍କାର।